ତ hi friend, welcome back to my YouTube channel. ତ ଚାଲନ୍ତୁ, ଆଜି ଯିବା କପ୍ତିପଦା। ତେଣୁକରି ପ୍ରଥମେ ଆଗେ ଗାଡ଼ିକୁ ଧୋଇଦେବା। ଗାଡ଼ିକୁ ପୁରା ସଫାସୁତୁରା କରିକି ବାହାରି ଯିବା ଆମେ। ଦେଖନ୍ତୁ, ଗାଡ଼ି ପୁରା ୱାଶ୍ ହେବାରେ ଲାଗିଛି। ଗାଡ଼ି ପୁରା ଭଲ ଭାବରେ ୱାଶ୍ ହେଇସାରିଲା, ପୁରା ବଢ଼ିଆ ସେ ସଫା କରିଦେଲେ ଭାଇମାନେ ଆମର। ଚାଲନ୍ତୁ ଯିବା, ଏବେ ବାହାରି ଯିବା କପ୍ତିପଦା। କପ୍ତିପଦାରେ ଯାଇକି କେତେଟା କ'ଣ ଖାସି ପଟୁଛି, କ'ଣ ନାହିଁ, ଆପଣମାନଙ୍କୁ ଦେଖେଇବି। ଆମର ମୟୂରଭଞ୍ଜ ସ୍ପେଶାଲ ଖାସି, ମୟୂରଭଞ୍ଜ ମାନେ ତ ସ୍ପେଶାଲ ଖାସି। ଚାଲନ୍ତୁ ଯିବା।
जा रहे हैं जंगल वीडियो बनाने के लिए।
ଦେଖୁଛ କେଭଳିଆ ଜାଗାରୁ ଖାସି ସବୁ ଯାଉଛି। ଦଶ ଭାଇ ପଟିବ ତ ନାଇଁ କୁହ? ରେନାମ ରେଟ୍ କରେ ନା। ଏ ବୁଢା ପାଖରେ ଭାଗ୍ୟ ଭଲ କେମିତି ଆରଥର ଆମେ ପଟେଇଥିଲେ ନାଇଁ? ହେଁ, ବହୁତ ଭାଗ୍ୟ ଟାଣରେ ପଟେଇଥିଲେ ନା। କିନ୍ତୁ ଖାସିକା ବି ହେଇଥିଲେ ଯେ ସେମିତି ପୁରା ଖାସିକା ପୁରା ମୋଟା ମୋଟା ଯେ। ହେଁ, ଟିକେ ଖାସିକା ମୋଟା ମୋଟା ବଡ଼ ସାଇଜ୍ ଥିଲେ ବୋଲି ପଟେଇଗଲା।
ଖାଇବ ଟିକେ।
35,000 ନା ନେଇଥିଲେ ତିନିଟାକୁ ଆମେ।
ମେଡ଼ିକେଟ୍ ଟିକେ ଖାଇବ ନା?
ମେଡିସିନ ତୁ ଖା, ମେଡିସିନ ପଚାରୁଛି ଖାଇବ ନା। ଗୁଟକା ଖିଆ ଇଣ୍ଡିଆନ କୋବ୍ରା। ସବୁ ପାହାଡ଼ ଉପରେ ଉପରେ ଘର। ଆହୁରି ସେପଟରେ ବି ଅଛି।
ଅନ୍ କରିଦେଇଛି।
ସମାନ ସମାନ ଠିଆ ହେଇଯା।
ହଁ।
ଧର।
ଘର ଟିକେ ଆମର ନାହିଁ, ଆଉ ଗୋଟେ ଘର ନହେଲେ ଛାଡ଼ି ଇଚ୍ଛା ହଉଛି ଯେ।
ଘର ଆଉ ଗୋଟେ କରିଦିଅ ସାଇଡରେ।
ହଁ। କରିବା ତ ଏ ବର୍ଷ।
ଘର ଏବେ ତମର ସେ ମାନେ ଇନ୍ଦିରା ଆବାସ ଆସିନି କି?
ଆସିଛି, ସେଇ ପୁରୁଣା ଘର ପୁରା ପୁରେଇ ନାହାନ୍ତି।
ଓହୋ। ଏକ, ଦୁଇ, ତିନି,
ଉଠେଇ ସାରିଲ ବାବୁ?
ହଁ।
2 ବର୍ଷ ପରେ, ଆର ବର୍ଷ ଆସିଥିଲି, ପଠେଇ ପାରିଲିନି, ଆଜି ଯାଉ ପଠେଇ। ନିଅ ଗଣ।
ଆମେ ତ କହୁଥିଲେ ତିନିଟା ଯାକ ଏକା ସାଙ୍ଗରେ ବିକିଦେବ ଆଉ।
ତିନିଟା ଯାକ ଏକା ସାଙ୍ଗେ ଦବ ଯେ ସେଟା, କିନ୍ତୁ ସେଟା ପହଞ୍ଚୁନି ପୁରା ଦାମ। ସେଟା ଦାମ ପହଞ୍ଚିଲେ ତ ସେଟା ଆଉ ଟିକେ କମ ଦାମ ହବ। ଯଦି କମ ଦାମରେ ଟିକେ ଦବ, ତାହେଲେ ସେଟା ବି ନେଇଯିବା।
8,500 ଦିଅ ତାକୁ।
ତୁମେ ଏଟାକୁ ମାର, ହିସାବ କର, ସେଟାକୁ ଦେଖିବା କେତେ ଟଙ୍କା କିସ ହବ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19।
ହେଲା। ଆରଟାକୁ ତାହେଲେ ଆଣ, ଦେଖେ ଯଦି ହବ, ଯଦି ସେଟା ବି ନେଇଯିବା। ଏଇଟା କେତେ ହବ ମାଂସ କୁହ?
ବେଶୀ।
ନା, ବେଶୀ ଚିପା ନାହିଁ। ଏଇଟା କେତେ, 10 କିଲୋ ରକମ ମାଂସ ହବ।
ହଁ, ସେତିକି ଦିଅ, ନେଇଯିବ।
10 କିଲୋର ଦାମ ହେଲେ କେତେ? 7,000 ଟଙ୍କା ହଉଛି। ଆଉ କେତେ ଟଙ୍କା ଆମେ ଆଉ ଦବା କୁହ? ଏଇଟା ତାର ଦାମ।
ହଁ, 8,000।
ଆଉ ଗୁଡ଼ ମୁଡ଼ ପୁଣ୍ଟି ଯଦି ହିସାବ କଲେ 7,500 ଟଙ୍କା ହବ।
ନା, ବେପାରୀ ପୁରା ଘୁରୁଛନ୍ତି, 9.5ରୁ କମ୍ ନାହିଁ କହୁଛନ୍ତି। ଆଉ ବର୍ଷେ ମୁଁ କହୁଥିଲି, ଆଉ ବର୍ଷେ ରଖିଥିଲେ 12-13 ହଜାର ଲେଖା ବିକିଥାନ୍ତି।
ତୁମର ଫୋନ ପେ କିଛି ଅଛି ନା ନାଇଁ?
ନାଇଁ।
ଫୋନ ପେ ହେରିକା କିଛି ନାହିଁ ନା? ଯାହା ହବ କ୍ୟାସ୍।
ହଉ, ଏଟାକୁ ବାନ୍ଧିଥାଉ, ଦେଖିବା ଗୋଟେ ଯାହାନେ ଗୋଟେ କରିକି ନେଇଯିବା। ତୁମର ବି କେନେ ପୁରା ରିଲାକ୍ସରେ ରହିବ, ଟେନସନ୍ କିଛି ନାହିଁ ଆଉ।
ତିନିଟା ଏକାଥରେ ବିକିଥାନ୍ତୁ।
ହଉ, ଠିକ୍ ଅଛି। 10ଟା 10:30। କାଲି ଛାଡ଼ି ନଥିବ, ବାନ୍ଧିକି ରଖିଥିବ। ଆମେ ଟିକେ ଅଲଗା ଆଡ଼ୁ ଟିକେ ବୁଲତେ ଯିବା, ଟିକେ ଖାସି ଫାସି ଦେଖିଦେବା। ସିଆଡ଼ୁ ଯାହା ଯେତିକି ପାଇଲେ ଏକାବେଳେ ଆସିବା, ରୁଣେଇ ରୁଣେଇକି ନେଇଯିବା ଆଉ ହେଲା। ଆଉ ଏଇନା ନେଇକି ଏକୁ ବାନ୍ଧିବ, ସେ ଡାଳ ଦବ, ସେ ବୁଗେଇବେ ଦୁନିଆ।
ᱤᱧ ᱚᱲᱟᱜ ᱠᱤᱱ ᱢᱮᱱᱟ ᱚᱸᱰᱮ ᱭᱟ ᱚᱸᱰᱮ ᱫᱚ ᱚᱠᱚᱭ ᱠᱚᱲᱟ ᱠᱤᱱ ᱨᱟᱜᱟ ᱟᱨ ᱟᱞᱮ ᱨᱮᱱ ᱢᱮᱨᱚᱢ ᱥᱟᱞᱟᱜ ᱵᱟᱠᱚ ᱯᱚᱴᱟᱜᱼᱟ᱾ ᱟᱨ ᱮᱭ ଛେଳି ସାଙ୍ଗରେ ହେନେ ବୁଲିବେ, ଆମ ଛେଳି ସାଙ୍ଗରେ ଏମାନେ ତ ମିଶିବେନି।
ହଁ।
ମିଶିବେନି, ଅଲଗା ଅଲଗା ରହିବେ।